ଏସିଆ କପ୍ 2022ର ରୋମାଞ୍ଚ ବଢ଼ିବାରେ ଲାଗିଛି। ଆଫଗାନିସ୍ତାନ ଏବଂ ଭାରତ ପରେ ଏବେ ଶ୍ରୀଲଙ୍କା ମଧ୍ୟ ସୁପର ଫୋର୍ ପାଇଁ କ୍ୱାଲିଫାୟାର କରିଛି। ହଂକଂ ଏବଂ ପାକିସ୍ତାନ ମ୍ୟାଚ୍ ପରେ ସୁପର ଫୋର୍ର ଚତୁର୍ଥ ଟିମ୍ ଜଣାପଡ଼ିବ। ବାଂଲାଦେଶକୁ ହରାଇବା ପରେ ଶ୍ରୀଲଙ୍କା ଦଳ ଏକ ଅଲଗା ପ୍ରକାରର ଉତ୍ସବ ମନାଇଛନ୍ତି। ଶ୍ରୀଲଙ୍କା ଦଳର ଉତ୍ସବ ଏତେ ନିଆରା ଥିଲା ଯେ ପୁରା ଦୁନିଆରେ ତାଙ୍କର ଚର୍ଚ୍ଚା ହେଉଛି। ଏସିଆ କପ୍ରେ ଗ୍ରୁପ୍ ବିର ଶ୍ରୀଲଙ୍କା ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଶ୍ରୀଲଙ୍କା ବାଂଲାଦେଶକୁ 2 ୱିକେଟରେ ପରାସ୍ତ କରିବା ସହ ବାଂଲାଦେଶକୁ ଏସିଆ କପ୍ରୁ ବାହାର ମଧ୍ୟ କରିଦେଇଛି। ଏହି ମ୍ୟାଚ୍ରେ ବାଂଲାଦେଶ ଶ୍ରୀଲଙ୍କାକୁ 184 ରନ୍ର ଟାର୍ଗେଟ ଦେଇଥିଲା। ଏହାର ଜବାବରେ ଶ୍ରୀଲଙ୍କା ଦଳ କୁଶଲ ମେଣ୍ଡିସଙ୍କ 60 ରନ୍ର ଅର୍ଦ୍ଧଶତକୀୟ ପାରି ମାଧ୍ୟମରେ 19.2 ଓଭରରେ 8 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଥିଲା ଏବଂ ବାଂଲାଦେଶକୁ ଟୁର୍ଣ୍ଣାମେଣ୍ଟରୁ ବାହାର ରାସ୍ତା ଦେଖାଇ ଦେଇଥିଲା। ଶ୍ରୀଲଙ୍କାର ବିଜୟ ଏତେ ରୋମାଞ୍ଚକର ଥିଲା ଯେ ଶ୍ରୀଲଙ୍କା ଖେଳାଳିମାନେ ନାଗିନ୍ ଡ୍ୟାନ୍ସ କରି ଉତ୍ସବ ମନାଇଥିଲେ। ଏହି ବିଜୟ ସହ ଶ୍ରୀଲଙ୍କା ବାଂଲାଦେଶଠୁ 4 ବର୍ଷ ପୁରୁଣା ପ୍ରତିଶୋଧ ନେଇଛି। 4 ବର୍ଷ ତଳେ ନିଦାହାସ ଟ୍ରଫିରେ ବାଂଲାଦେଶ ଶ୍ରୀଲଙ୍କାକୁ ହରାଇ ଟୁର୍ଣ୍ଣାମେଣ୍ଟରୁ ବାହାର କରିବା ପରେ ପଡ଼ିଆରେ ନାଗିନ୍ ଡ୍ୟାନ୍ସ କରି ଉତ୍ସବ ମନାଇଥିଲେ। ବର୍ତ୍ତମାନ ଶ୍ରୀଲଙ୍କା ଦଳ ମଧ୍ୟ ଏହାର ବଦଲା ସେହିପରି ନେଇଛି। ଶ୍ରୀଲଙ୍କାର ଷ୍ଟାର ଖେଳାଳି ଚମିକା କରୁଣାରତ୍ନେ ମ୍ୟାଚ୍ ଜିତିବା ପରେ ନାଗିନ୍ ଡ୍ୟାନ୍ସ କରିବା ଆରମ୍ଭ କରିଦେଇଥିଲେ। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେଉଛି।